କୋକସରା ବ୍ଲକ ଖୁଣ୍ଟିଆ ପଞ୍ଚାୟତର ସମିତି ସଭ୍ୟ ଦେବେନ୍ଦ୍ର ଧରୁଆଙ୍କ ମୃତ୍ୟୁକୁ ନେଇ ସାମ୍ନାକୁ ଆସିଛି ସାଂଘାତିକ ଅଭିଯୋଗ। ସମିତି ଦେବେନ୍ଦ୍ର ଧରୁଆଙ୍କୁ ବନ୍ଧପଡ଼ା ଗ୍ରାମର ଯୁଧିଷ୍ଠିର ଗହିର ନାମକ ଜଣେ ବ୍ୟକ୍ତି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ।
ଗୋଟେ ଗାଡ଼ି ନେଇଦେଲା, ଗାଡ଼ି ନେଇ ପଇସା ମାଗିଲା, ପଇସା ନେଇ ଦେଲା କି ସେ ମାରବି, ଠେସବି, ଗାଡ଼ି ଚଢ଼ାଇ ଦେବି, ଘୁଷି ଦେବି, ଫୋନ୍ କରାଛି ତ ଧମକ ଚମକ ଦେଇଦେଲା। ମୋର୍ ଗୋସିଆ ଧମକ ଚମକ ଦେଇଦେଲା କି ଡରି ମରଲା। ସେ ଫାଁସି ହେଇକରି ଇ ଗଲେ ଲୋକ ଉଦା ଦେ ମାଗିରେ ଇ କରଲେ ନି ମାଗତ କି ମାଂସ ସେ ମାଗଲା କେ ଭୁସି ଦେବି, ଚାନ୍ଦି କରବି, ଫଲନା କରବି ବୋଲି କରି ସେ କଥା କହିଲା। ମୋର୍ ଗୋସିଆ ଆତ୍ମହତ୍ୟା କରିଛି ଯେ ମୋର୍ ଗୋସିଆ ଯେ ଯଦି ଏମିତି ହେଇଛେ, ତାକେ ସେ ଦଣ୍ଡ ମିଲବା କି ପଡ଼ବା। ମୋର୍ ଗୋସିଆକେ ଯେ ସେ ଜୀବନ ଖେଇଛେ, ତାର୍ ଜୀବନ କଥା ମୁଁ ଖାଇବି ଛାଡ଼େବି। ଝିଅ ଗୋଟେ ଗୋସିଆ, ମୁଁ ତିନି ପରିବାର ଝିଅକେ ଦେଲି ନା ଆଜ୍ଞା, ଦଣ୍ଡ ଦରକାର। ମୋର୍ ଗୋସାଇଁ ଯେନେ ଜୀବନ ଖେଇଛେ, ତାକେ ଦଣ୍ଡ ଦରକାର। ଯେନ୍ତା ମୋର୍ ଗୋସାଇଁ ହିନ୍ତି ହେଇଛେ, ହିନ୍ତି ଏକା ହଉ।
ସେ ଆମେ ତ କୌଣସି ଲୋକର ଏଇଟାରୁ ସେ ଆତ୍ମହତ୍ୟା ନି କଲା, ହେଲେ ଜଣେ ଲୋକ ନିର୍ଯାତନା ହିସାବରେ ସେ ଆତ୍ମହତ୍ୟା କରିছে। ଯେହେତୁ ଆମେ ତ ସେ ନିଜେ କହିଲାର ନାହିଁ, ହେଲେ ଆମେ ରେକର୍ଡ଼ିଂ ପୁରା ସମ୍ପୂର୍ଣ୍ଣ ସେ ରଖି କରି ସେ ଆତ୍ମହତ୍ୟା କରିଛନ୍ତି। ସେଟାକେ ଶୁଣିକରି ଆମେ ଜାଣୁଛୁ ଯେ ସେ ତାର ଏଇଟା ଯେତେ ତାକେ ନିର୍ଯାତନା ଦେଇଛି ବା ଧମକ ଚମକ ଯେତେ ଗାଲି ଗୁଜବ କରିছে, ହଁ, ସେ ହିସାବରେ ଏକା ସେ ଆତ୍ମହତ୍ୟା କରିছে।
ତେବେ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ତେବେ ଏଭଳି ଟର୍ଚରକୁ ସହି ନପାରି ବେକରେ ଫାଶୀ ଦେଇ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଛନ୍ତି ବୋଲି ପରିବାର ଲୋକେ ନେଇ କୋକସରା ଥାନାରେ ଏତଲା ଦେଇଛନ୍ତି।
ଆମର ହେନ୍ତା ଆମର ସମିତି ସଭ୍ୟ, ଖୁଣ୍ଟିଆ ପଞ୍ଚାୟତର ସମିତି ସଭ୍ୟ ଦେବେନ୍ଦ୍ର ଧରୁଆ ସେ ସୁସାଇଡ୍ କରିଦେଇଛନ୍ ବୋଲିକରି। ମୁଁ ଯେତେବେଳେ ତାଙ୍କର ପରିବାର ସାଙ୍ଗରେ କଥାବାର୍ତ୍ତା ହେଲି, ପରିବାର ସାଙ୍ଗରେ କଥା ହେଲା ପରେ ସେମାନେ ତାଙ୍କେ ନେଇ ଇନେ ସେ ତାଙ୍କର କହିବା କଥା ଥିଲା ଯେ ତାଙ୍କେ ମେଣ୍ଟାଲି ଟର୍ଚ୍ଚର କରାଯାଇଛି। ତ ସେ ଟର୍ଚ୍ଚର କରବାଟା ସେ ତାଙ୍କର ଜଣେ ଗାଁର ଜଣେ ପିଲା ଟର୍ଚ୍ଚର କରିଛି ବୋଲି ସେମାନେ କହୁଥିଲେ। ତ ନିଶ୍ଚିତ ରୂପରେ ମୁଇଁ ତାର ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଇନଭେଷ୍ଟିଗେଟ୍ କରି କରି ସେ କାଣା ହେଇଛି ତାର ଉପରେ ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନକେ ନିବେଦନ କରିବି ଯେ ନିଶ୍ଚିତ ତା ତଥ୍ୟ ବାହାର କରାଯିବ। ଦେଖନ୍ତୁ, ଏଇଟା ଦୁଃଖଦ ଘଡ଼ି। ମୋ ନିଜର ସମିତି ପରିବାରର ସେ ଗୋଟେ ଜଣେ ସଦସ୍ୟ ଥିଲେ। ନିଶ୍ଚିତ ରୂପରେ ଆମେ ଯାହା କିଛି ବି ଆମର ଦ୍ୱାରା ସମ୍ଭବ ହେବ, ଆମେ ନିଜେ ପର୍ସନାଲି ବି ତାଙ୍କର କିଛି ସହାୟତା କର୍ମା। ତାର ସାଙ୍ଗେ ସାଙ୍ଗେ ଗୋଟେ ଜନପ୍ରତିନିଧି ଥିଲେ ସେ, ତାଙ୍କେ ତାଙ୍କର ପରିବାର ପୋଷଣ ଲାଗି ମୁଁ ନିଶ୍ଚୟ ସରକାର ପାଖରେ ଦାବି କରିବି ଯେ ତାଙ୍କର ପରିବାର ପୋଷଣ ଲାଗି ସେ କିଛି ନା କିଛି ଗୋଟେ ବ୍ୟବସ୍ଥା କରନ୍। ନାଇଁ ବୋଲେ ତାଙ୍କର ଛୋଟ ଛୋଟ ଛୁଆ ବି ଅଛନ୍, ତ ତାଙ୍କର ପରିବାର ପୋଷଣ ଲାଗି ନିଶ୍ଚିତ ରୂପରେ ସରକାରকে ମୁଁ ନିବେଦନ କରିବି ଯେ କିଛି ନା କିଛି ଗୋଟେ ତାଙ୍କର ବ୍ୟବସ୍ଥା କରାଯାଉ।
ତେବେ ଏଭଳି ଘଟଣାର ଉଚିତ ତଦନ୍ତ କରି ଦୋଷୀକୁ ଉଚିତ ଦଣ୍ଡ ମିଳୁ ବୋଲି ପରିବାର ଲୋକେ ନ୍ୟାୟ ଦାବିରେ ବସି ରହିଛନ୍ତି। ଧର୍ମଗଡ଼ରୁ କମେଶ ରଞ୍ଜନ ନାଗଙ୍କ ରିପୋର୍ଟ, ଫୋକସ ପ୍ଲସ।